ଶିବ ଗୋଟେ ଭଗବାନ।
ହଁ।
ବାବୁରେ, ଏ କଥା କହିବା ମାତ୍ରକେ ରେ ବାବୁ ଜଣା ପଡ଼େ ଗୁଣ।
ଆଚ୍ଛା।
ଗୌରବ ପଣ ତାର ହୁଏ ଅକାରଣ, ହୁଏ ଅକାରଣ। ଆଜି ଗୋଟେ କଥାଟେ କହୁଛେ, ଯେନ୍ଟା କି ଆମର ଦର୍ଶକ ମାନେ ଅଛନ୍, ମା ଶକ୍ତିମୟୀ ଛେଲିଆପାଟ ଦଣ୍ଡ ନୃତ୍ୟ, ଯେ କି ଆମର ମ୍ୟାନେଜର ଅଛନ୍, ଦଣ୍ଡର ଶିବ ସାହୁ ମ୍ୟାନେଜର ଅଛନ୍, ଆଉ ସେଇ ଜାଗାରେ ଅଭିନୟ କରୁଛେ ମୁକୁନ୍ଦ କୃଷ୍ଣ।
ହଁ।
ଆଉ ଯେନ୍ ପ୍ରକାରେ ଦଣ୍ଡ କରୁଛନ୍, ଆଜି ଦଣ୍ଡ ବୋଇଲେ କାଣା ଯେ କଳାକାର ମାନେ ନେଇ ଜାନବାର୍ ତେଲ, ଦଣ୍ଡ କେତେ ପ୍ରକାରର ଅଛେ ଯେ ଲୋକ ନାଇଁ ଜାନବାର୍ ତେଲ।
ହଁ।
କିନ୍ତୁ ଏଇଥର ଗୋଟେ ନୂଆ ସିଷ୍ଟମଟେ କରିଛ, ଦଣ୍ଡ ଏଣ୍ଡ ପ୍ରବଚନ। ଏଣ୍ଡ ଗୋଟେ ମିଶାଲି, ଯେନ୍ଟାକି ଇଂଲିଶ ଅକ୍ଷର ଆଜ୍ଞା, ମାନେ ତାକେ ଭାବ ଅର୍ଥକେ ଆମେ ନେଇକରି ଗଲେ ଦଣ୍ଡ ଆଉ ପ୍ରବଚନ ଯେନ୍ଟା କରୁଛୁଁ, ସେ ବିଷୟବସ୍ତୁକେ ନେଇକରି ଆମେ ଟିକେ ଯିବାର୍କେ ପଡ଼ବା।
ହଁ ପିଲା।
ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ ଯେ ଗୋଟେ ପରିବାରର ତାକର ବାପାର ନା ତିନିଟା ଅକ୍ଷର ଥିବା, ତାକର ମାର ନା ତିନିଟା ଅକ୍ଷର ଥିବା, ତାକର ଭାଇର ନା ତିନିଟା ଅକ୍ଷର ଥିବା, ଯେନ୍ ଗାଡ଼ି ବସୁଥିବେ ତିନିଟା ଅକ୍ଷର ଥିବା, ଯେନ୍ ଘରେ ରହୁଥିବେ ତିନିଟା ଅକ୍ଷର ଥିବା। ଆଜ୍ଞା ଗୋଟେ ଅତି ସୁନ୍ଦର ଭାବରେ ପଚାରିଥିଲେ, ତେଣୁକରି ସେଇ ଉତ୍ତରଟେ ମୁଇଁ କହୁଛେ। ଆଜ୍ଞା, ଶିବଙ୍କର ଅନ୍ୟ ନାମ ଶଙ୍କର ଯେ ଜାଣ, ତାଙ୍କର ପତ୍ନୀ ପାର୍ବତୀ ଯେ ତିନି କ୍ଷରେ ପୁଣ, ତିନି କ୍ଷରେ ପୁଣ। ଏ ଜୟ ରାମ, ଜୟ ରାମ। ଆଜ୍ଞା, ଶିବଙ୍କର ଅନ୍ୟ ନାମ ହେଲା ଶଙ୍କର ଏବଂ ତାଙ୍କର ପତ୍ନୀ ହେଲେ କିଏ? ପାର୍ବତୀ।
ହଁ ହଁ।
ଶିବଙ୍କର ନାମ ହେଲା ଶଙ୍କର ତିନି ଅକ୍ଷର, ତାଙ୍କର ପତ୍ନୀ ହେଲେ ପାର୍ବତୀ ତିନି ଅକ୍ଷର।
ହଁ ହଁ।
ଆଜ୍ଞା, ତାଙ୍କର ପୁତ୍ର କାର୍ତ୍ତିକ ଯେ ତିନି ଅକ୍ଷର ଜାଣ, ଆବର ପୁତ୍ର ଯେ ଦେଖ ଗଣେଶ ଯେ ପୁଣ, ଆଜ୍ଞା ଗଣେଶ ଯେ ପୁଣ। ଏ ଜୟ ରାମ, ଜୟ ରାମ, ସଖା, ସେମାନେ କେନ୍ କେନ୍ ଗାଡ଼ି ଥିନି ବସନ୍ ଆର୍ କେନ୍ ଘରେ ରହେସନ୍? ହେଁ ଆଜ୍ଞା, ଗଣେଶଙ୍କର ବାହନ ଯେ ମୂଷିକ ବଲିଣ।
क्या बात!
ହେଁ, ଏବଂ କାର୍ତ୍ତିକର ବା ଆଜ୍ଞା କାର୍ତ୍ତିକଙ୍କର ବାହନ ଯେ ମୟୂର ଯେ ଜାଣ।
ହଁ ହଁ।
ହେ ଶିବଙ୍କର ବାହନ ଆଜ୍ଞା ବୃଷଭ ବଲିଣ, ତିନି କ୍ଷରରେ ପ୍ରମାଣ ଶୁଣ ସନ୍ଥ ଜନ। ତେଣୁକରି ଶିବଙ୍କର ବାହନ ହେଲେ ବୃଷଭ ତିନି ଅକ୍ଷର, କାର୍ତ୍ତିକଙ୍କର ବାହନ ହେଲେ ମୟୂର ତିନି ଅକ୍ଷର, ଗଣେଶଙ୍କର ବାହନ ହେଲେ ମୂଷିକ ତିନି ଅକ୍ଷର। ହେଁ, ସେମାନେ କାଣା ଧରସନ୍, କେନ କାଣା କରସନ୍?
ହଁ ହଁ।
ଶିବ କାଣା ଧରସନ୍?
କାଣା?
ଆଜ୍ଞା, ଶିବ ଧରିଛନ୍ତି ହସ୍ତରେ ତ୍ରିଶୂଳ ଯେ ଜାଣ, ଆବର ଡମରୁ ବଲି ତିନି କ୍ଷର ପୁଣ।
ଶିବ କାଣା ଖାଏସନ୍?
କାଣା?
ଦିନେ ସେଇ ଯେତେବେଳେ ଦେବଦାନ ମିଶିକରି ସମୁଦ୍ର ମନ୍ଥନ କଲେ, ସେନୁ କାଣା ବାହାରିଥିଲା?
ହଁ। କାଣା?
ବିଷର ଅନ୍ୟ ନାମ ଆଜ୍ଞା ଶିବ ଖାଇ ଥିଲେ ଦେଖ ଗରଳ ଯେ ଜାଣ। ବିଷର ଅନ୍ୟ ନାମ ହେଲା ଗରଳ। ଆଉ ଗୋଟେ କାଣା ଧରସନ୍?
କାଣା?
ତ୍ରିଶୂଳ, ଡମରୁ।
ହଁ।
ଏବଂ ତାଙ୍କର ଘର କେନ?
କେନ?
ଆଜ୍ଞା ପଚାରିଥିଲେ ଯେ ଘର ବି ତିନିଟା ଅକ୍ଷର ହେବାର କଥା।
ହଁ।
ଆଜ୍ଞା କୈଳାସ ଲୀଣ ଦେଖ ତାଙ୍କର ଘର ଜାଣ। ଆଜ୍ଞା ହେଲା ତ ଆଜ୍ଞା, ଆପଣ ଯେନ ପଚାରିଥିଲେ ହେଲା ତ? ଖୁସି ଲାଗଲା ତ? ନାଇଁ, ପୁରା ପୁରା ହାୟ ଲାଗବାର କଥା କି ନାଇଁ?
ହେଲା।
ଆଜ୍ଞା ବୁଝାଇ କହିଲି ମୁଇଁ ଯାହା ପୁରାଣେ ପ୍ରମାଣ, ଯାହା ପୁରାଣେ ପ୍ରମାଣ।